ବିଜେପି ଫୋକସରେ ଓଡ଼ିଶା। ଆସନ୍ତା ସପ୍ତାହରେ ପୁଣି ଆସିବେ ପ୍ରଧାନମନ୍ତ୍ରୀ। 20ରେ ପୁରୀରେ ରୋଡ୍ ଶୋ, ଅନୁଗୁଳ ଏବଂ କଟକରେ ବିଶାଳ ଜନସଭା। 15ରେ ରାଉରକେଲା, କଣ୍ଟାବାଞ୍ଝି, ଆସ୍କାରେ ପ୍ରଚାର କରିବେ ଶାହା। 17ରେ ସୁନ୍ଦରଗଡ଼, ହିଞ୍ଜିଳି ଏବଂ ପଦ୍ମପୁରରେ ନଡ୍ଡାଙ୍କ ଜନସଭା। ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 15 ତାରିଖରେ ବଲାଙ୍ଗୀର ଗସ୍ତ, ବାଇକ୍ ରାଲି ସହିତ ଜନସଭାରେ ଯୋଗଦେବେ। ସୂଚନା ଦେଲେ ବଲାଙ୍ଗୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସୌମେନ୍ଦ୍ର ମିଶ୍ର। ନିର୍ବାଚନୀ ପ୍ରଚାର ଭିତରେ ଦ୍ୱିତୀୟ ଥର ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ବୈଜୟନ୍ତଙ୍କ ବଡ଼ ଅପିଲ। ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ, ନବୀନଙ୍କୁ ତାଙ୍କ ପୂର୍ବତନ ପ୍ରଶାସକ କଣ୍ଢେଇ ଭାବରେ ନଚାଉଥିବା ଅତ୍ୟନ୍ତ ଦୁଃଖଦାୟକ। ଏଆଇ ପ୍ରସ୍ତୁତ ଭିଡିଓ ଏବଂ ସିଏମ୍ଙ୍କ ରେକର୍ଡିଂ ପ୍ରକୃତ ଭିଡିଓ ଭିତରେ ଆକାଶ ପାତାଳ ଫରକ। କାଲି ଭୋଟ ଦେବ ଓଡ଼ିଶା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ମାଓ ଉପଦ୍ରୁତ ଇଲାକାରେ ଭୋଟିଂ ଉପରେ ନଜର। କେଉଁଠି ହେଲିକପ୍ଟର ତ କେଉଁଠି ମୋଟର ଲଞ୍ଚ ଯୋଗେ ଗଲେ ପୋଲିଂ ଅଧିକାରୀ। 4 ସଂସଦୀୟ କ୍ଷେତ୍ର ଏବଂ 28 ବିଧାନସଭା ଆସନରେ ମତଦାନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 9 ଜିଲ୍ଲାରେ ଭୋଟିଂ। ସୁରକ୍ଷା କଡ଼ାକଡ଼ି। 17,000 ପୋଲିସ ଫୋର୍ସ ଏବଂ 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ। 51ଟି ସ୍ଥାନରେ ଅନ୍ତଃ ରାଜ୍ୟ ବର୍ଡର ଚେକପୋଷ୍ଟ। ସଜାଗ ରହିଛି ଗୋଟିଏ ହେଲିକପ୍ଟର ଏବଂ ଏୟାର ଆମ୍ବୁଲାନ୍ସ। ଆସନ୍ତାକାଲି ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 10 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 96 ଲୋକସଭା ଆସନରେ ଭୋଟିଂ। ଆନ୍ଧ୍ରର ସମସ୍ତ ଲୋକସଭା ଏବଂ ବିଧାନସଭା ଓ ତେଲେଙ୍ଗାନାର ସମସ୍ତ ଲୋକସଭା ସିଟ୍ରେ ମତଦାନ। ବଲାଙ୍ଗୀର ବଙ୍ଗୋମୁଣ୍ଡା ସଭାରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ନିଶାନା। କହିଲେ, ବିରୋଧୀ ମିଛ କହୁଛନ୍ତି, ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି। ନବୀନଙ୍କୁ ଉତ୍ତର ଦେଲା ବିଜେପି। ସମୀର ମହାନ୍ତି କହିଲେ, ଗୁମାସ୍ତାର ଲେଖା ପଢୁଛନ୍ତି, ଜୁନ୍ 4ରେ ଜବାବ ଦେବେ ଲୋକେ।